ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। SSPD department, Government of Odisha and FFDI ତରଫରୁ ଏତେ ସୁନ୍ଦର ଗୋଟେ ପ୍ରୟାସ ସାମର୍ଥ୍ୟ 2026, ଯୋଉଟାକି national level short film festival. Ramesh ଭାଇ ଆଉ ଆର୍ ଆର୍ ଇଭେଣ୍ଟସର ଏଣ୍ଟାୟାର ଟିମ୍ ଏଟାକୁ ଏତେ ବ୍ୟୁଟିଫୁଲି କ୍ୟୁରେଟ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଆଉ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜଡ଼ିତ ହେଇଛନ୍ତି ଏଇ ସୁନ୍ଦର କଜ୍ ଆଉ ଏଇ ସୁନ୍ଦର ଇନିସିଏଟିଭରେ, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି କହିଲେ, ମୁଁ ଜୁରି ନୁହେଁ ଏଥିରେ, ମୁଁ ଆଜ୍ ଅ ବ୍ରାଣ୍ଡ ଆମ୍ବାସେଡର ଏଇଥିରେ ଆସୋସିଏଟ୍ ହେଇଛି। ଯେହେତୁ ମୁଁ ଜଣେ କଳାକାର ଆଉ ଆମେ ସିନେମା ମାଧ୍ୟମରେ ଲୋକଙ୍କର ଥଟ୍କୁ ଚେଞ୍ଜ କରିବା, ଟ୍ରାନ୍ସଫର୍ମ କରିବାର କେପେବିଲିଟି ଥାଏ ସିନେମାର। ତ ଜଣେ କଳାକାର ହିସାବରେ ଏଇଟା ମୁଁ ବି ଜାଣିଛି, ଆମେ ସାଧାରଣ ଯେଉଁମାନେ ଅଡିଏନ୍ସ ବି ଅଛନ୍ତି ସେମାନେ ବି ଜାଣିଛନ୍ତି କି ଆମେ ସିନେମା ଯେତେବେଳେ ଦେଖିବାକୁ ଯାଉ, ତାହେଲେ ସିନେମା ଦେଖିକି ଆସିଲା ବେଳେ ଆମେ ବହୁତ କିଛି ସେ ସିନେମାରୁ ମାଇଣ୍ଡରେ ନେଇକି ଆସୁ, ଥଟ୍ ନେଇକି ଆସୁ। ଗୋଟେ ଗୀତ ଯଦି ଆମେ ଦେଖୁ, ସେ ଗୀତଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ଗୁଣଗୁଣଉ। ଗୋଟେ ଷ୍ଟାଇଲିଂ ଦେଖୁ, ସେ ଷ୍ଟାଇଲିଂଟାକୁ ଆମେ ନିଜ ପର୍ସନାଲ ଲାଇଫରେ ଇମ୍ପ୍ଲିମେଣ୍ଟ କରୁ, ଆଡପ୍ଟ କରୁ। ତ ଯଦି ଏଇ ସିନେମା ମାଧ୍ୟମରେ ଆମ ସୋସାଇଟିର ଯୋଉ ଭିନ୍ନକ୍ଷମ ମାନେ ଅଛନ୍ତି, ସ୍ପେଶାଲି ଏବଲ୍ଡ ପିପଲ ଅଛନ୍ତି, ଯୋଉମାନଙ୍କ ପାଇଁ ଏଭ୍ରି ଡେ ଗୋଟେ ଚ୍ୟାଲେଞ୍ଜ, ପ୍ରତିଦିନ ସକାଳୁ ଉଠିବାଠୁ ନେଇକି ନିତ୍ୟକର୍ମ କରିବା, ଖାଇବା, ନିଜ କାମକୁ ଯିବା, everything is a challenge. ସେଇ ଷ୍ଟ୍ରଗଲକୁ ସେମାନେ ଓଭରକମ୍ କରିକି କେମିତି ଇକ୍ୱାଲ ରାଇଟ୍ସ ପାଇଁ, ସେମାନେ ନିଜ ରାଇଟ୍ସ ପାଇଁ, ବେସିକ୍ ରାଇଟ୍ସ ଯୋଉଟା ଦରକାର ଥାଏ, ଅପରଚ୍ୟୁନିଟିଜ ପାଇଁ ସେଇ ତାଙ୍କର ଫାଇଟ୍, ଏଭ୍ରିଡେ ଫାଇଟ୍ ଆଉ ସେଇଟାରେ ସକ୍ସେସ୍ ପାଉଛନ୍ତି, ସେଇମାନଙ୍କର କାହାଣୀ ସବୁ ଏଇ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବି ଜାତୀୟ ସ୍ତରରେ। ତ ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ ଇନିସିଏଟିଭ ଆଣ୍ଡ ଏଇଥିରେ ଆସୋସିଏଟ୍ ହେଇକି ମୋତେ ବହୁତ ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ଗର୍ବିତ ଫିଲ୍ କରୁଛି ମୁଁ। ଆଣ୍ଡ ଡେଫିନେଟଲି ଦର୍ଶକମାନେ କି ଜେନେରାଲ ସବୁ ଲୋକମାନଙ୍କ ପାଖରେ ଗୋଟେ ଆୱେରନେସ୍ ପହଞ୍ଚିବ କି ଯୋଉଠି ଆମେ ଲାଇଫଟାକୁ ଫର୍ ଗ୍ରାଣ୍ଟେଡ ନେଇଯାଉ, ସବୁ ଜିନିଷ ମାନେ ନିଜ ଗୋଲ୍ସ, ନିଜ ଡ୍ରିମ୍ସକୁ ପାଇବା ପୂର୍ବରୁ ବହୁତ କମ୍ପ୍ଲେନ୍ସ କରୁ କି ଏଇଟା ନାହିଁ, ସେଇଟା ନାହିଁ, ସେଇଠି ଦିବ୍ୟାଙ୍ଗମାନେ କେମିତି ମାନେ ଏମିତି ସୁପର ହିରୋ, ସେମାନେ ଏଇ ସବୁକୁ ତ ଓଭରକମ୍ କରନ୍ତି, ତା ସହିତ ବହୁତ ବଡ଼ ବଡ଼ ସ୍ପଟରେ ଯାଇକି ଆମକୁ ବହୁତ ପ୍ରାଉଡ ଫିଲ୍ କରାନ୍ତି। ସେ ପାରା ଅଲିମ୍ପିକ୍ସ ହଉ, ବହୁତ ଜଣ ଆର୍ଟିଷ୍ଟ ମାନେ ଦିବ୍ୟାଙ୍ଗ ଅଛନ୍ତି ଯୋଉମାନେ ସକ୍ସେସଫୁଲ ଅଛନ୍ତି। ତ ସେଇମାନଙ୍କର ସକ୍ସେସ୍ ଷ୍ଟୋରି ଆମେ ଏଇ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ପାଇବା ଆଉ ଯୋଉଟାକି ବହୁତ ବହୁତ ବଡ଼ ପ୍ରେରଣା ଆମ ସୋସାଇଟି ପାଇଁ।
ଟାଇମିଂ କ'ଣ ରହୁଛି ଆଉ କ'ଣ କ୍ରାଇଟେରିଆ ରହୁଛି?
ଏଇଟା ଆକ୍ଚୁଆଲି ଆମ ଟିମ୍ ବେଟର ସମସ୍ତଙ୍କୁ ଇନଫର୍ମେସନ ଦେଇପାରିବ, ବଟ୍ ମୁଁ ଯେତିକି ଜାଣିଛି 2 ମିନିଟ୍ରୁ 5 ମିନିଟ୍ର ଟାଇମ୍ ରହିଛି ସର୍ଟ ଫିଲ୍ମ ଫେଷ୍ଟିଭାଲ ଆଉ ସର୍ଟ ଫିଲ୍ମ କ୍ୟାଟେଗୋରୀର ହିଁ ଟାଇମ୍ ସେତିକି ଥାଏ। ଆଣ୍ଡ ଏଇଟା ରିଅଲ ଲାଇଫ୍ ଇନସିଡେନ୍ସେସ୍, ଯେଉଁମାନେ ଆମ ସ୍ପେଶାଲି ଏବଲ୍ଡ ସୁପର ହିରୋଜ ମାନେ ଯେଉଁ ସକ୍ସେସଫୁଲ ହେଇଛନ୍ତି, ତାଙ୍କରି କାହାଣୀକୁ ନେଇକି ଗୋଟେ ପ୍ରେରଣା ହିସାବରେ ସେମାନେ real life incidences with a little bit of fiction ସେମାନେ ଏଣ୍ଟ୍ରିଜ୍ କରିପାରିବେ। ଆଣ୍ଡ ତାର କ୍ୟାଶ୍ ପ୍ରାଇଜ୍ 10 ଲାକ୍ସ ପର୍ଯ୍ୟନ୍ତ ବି ରହିଛି। ସୋ ଏଇଟା ବହୁତ ଗୋଟେ ଏକ୍ସାଇଟିଂ ଜିନିଷ। ଆଣ୍ଡ ମୁଁ ଲାଷ୍ଟ ଇୟର ବି ଦେଖିଛି ବହୁତ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସମ୍ମାନିତ ବି ହେଇଥିଲେ। ଏଇ ବର୍ଷର ବି ଆଶା ଅଛି କି ବହୁତ ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ପାଇବୁ ବୋଲି ଆମେ। Thank you sir.
Thank you କହିବି ଆମର ଅନରେବଲ ମୁଖ୍ୟମନ୍ତ୍ରୀଙ୍କୁ ଆଣ୍ଡ ବିଭାଗୀୟ ମନ୍ତ୍ରୀ ଗଣ୍ଡ ସାର୍ଙ୍କୁ ଏତେ ବଡ଼ ଇନିସିଏଟିଭ୍ ନେଇଥିବାରୁ। ଆଉ thank you so much SSPD department. ଏତେ ସୁନ୍ଦର, ମାନେ ଯେମିତି ଆର ବର୍ଷ ଆମେ କରିଥିଲୁ, ଏତେ ବଡ଼ ଗୋଟେ ହେଇଥିଲା, 179 ଆସିଥିଲେ ପାର୍ଟି, ସାରା ଇଣ୍ଡିଆରୁ ଆସିଥିଲେ। ତ ବହୁତ ଖୁସିର ବିଷୟ, ଏ ବର୍ଷ ସେମ୍ ଆମେ ଚେଷ୍ଟା କରୁଛୁ, ସେଇ ୱେରେ ଟ୍ରାଏ କରୁଛୁ ଯେମିତି ସାରା ଇଣ୍ଡିଆରୁ ଯେମିତି ଆପ୍ରୋକ୍ସ 300 ଆସିବ ଭଲ ଫିଲ୍ମ। ଆମେ ଫିଲ୍ମ ରଖିଛୁ 2 ମିନିଟ୍ରୁ 5 ମିନିଟ୍ ଫିଲ୍ମ ଆଉ success story of disabled persons. ତ ନିହାତି ବହୁତ ସାରା ଇଣ୍ଡିଆରୁ କଲ୍ ଆସୁଛି ରିଗାର୍ଡିଂ ଭଲ ଭଲ ମେକର୍ସ ମାନେ କଲ୍ ଆସୁଛି ଯେ କେବେ ଆମର ହବ। ଆଜିର ଏଟା ସରିଯାଇଛି, ପ୍ରେସ୍ ମିଟ୍ ସରିଯାଇଛି। ନିହାତି କାଲିଠୁ ବହୁତ ଫିଲ୍ମ ଅନେକ ଅନେକ ବସୁଛନ୍ତି, କେବେ ଏଟା ଆନାଉନ୍ସ ହେବ, ଆମେ ଫିଲ୍ମ ତାକୁ ଡିପୋଜିଟ୍ କରିବୁ। ତ ପ୍ରାୟ ଆଜିର ସବୁ ଅନ୍ତ ହେଇଗଲା, ସରିଲା ପ୍ରେସ୍ ମିଟ୍। ଆଉ ଏତିକି thank you କହିବି ଅଲ୍ ମିଡ଼ିଆ ଭାଇଙ୍କୁ, ତାକୁ ବହୁତ ଜୋରେ ପ୍ରଚାର କରନ୍ତୁ, ସାରା ଇଣ୍ଡିଆକୁ ପହଞ୍ଚୁ, ଯେମିତି ଭଲ ଭଲ ଫିଲ୍ମ ମେକର୍ସ ଭଲ ଫିଲ୍ମ କରନ୍ତୁ, ତାଙ୍କୁ ଆମେ ଫେଲିସିଟେସନ୍ସ କରିବେ।
ପୁରସ୍କାର କ'ଣ ରଖାଯାଇଛି ଫାର୍ଷ୍ଟ?
ପୁରସ୍କାର ଆମର ₹10 ଲକ୍ଷ ପ୍ରାଇଜ୍ ରଖାଯାଇଛି ଟୋଟାଲ ସମସ୍ତଙ୍କ ପାଇଁ। Best film, best actor, best director, best ମାନେ BGM, everything, ସବୁଥିର ଗୋଟେ କାଟାଗୋରୀରେ ଆମେ ରଖିଛୁ ଫିଲ୍ମର। ଆଉ ଆସନ୍ତା ସାୟଦ 11 ତାରିଖ 24 ତାରିଖ ଆମର ଗ୍ରାଣ୍ଡ ଫିନାଲ ହେବ। ତ ମୁଁ ଚାହିଁ ପୁଣି ସେଠି ଆଉଥରେ ଆମେ ଦେଖା ହେବା।
Thank you.
ଡିପାର୍ଟମେଣ୍ଟକୁ ଡାକି ଦେଇଛି।